ଇଣ୍ଡିଆକୁ ଧ୍ୱଂସ କରିବାକୁ ଟଙ୍କା ଖାଇ ଷଡ଼ଯନ୍ତ୍ର କରିଛନ୍ତି ଗୌତମ ଗମ୍ଭୀର। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଦଳରୁ ବିଦା କରିବାକୁ ଚକ୍ରାନ୍ତ। ରୋହିତ ଶର୍ମାଙ୍କ ହାତରୁ ଗଲା ଦିନିକିଆ କ୍ୟାପ୍ଟେନ୍ସି, ଶୁଭମନ ଗିଲ୍ ନୂଆ କ୍ୟାପ୍ଟେନ୍। ଗମ୍ଭୀରଙ୍କ ନିଷ୍ପତ୍ତି ଶୁଣି ରାଗି ଗଲେଣି ଦର୍ଶକ, ବିଦା କରିବାକୁ ଉଠିଲା ଦାବି। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଧ୍ୱଂସ କରିବାକୁ ବିଦେଶରୁ ଟଙ୍କା ଖାଇ ଷଡ଼ଯନ୍ତ୍ର କରିଛନ୍ତି ଖୋଦ୍ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଜାଣି ଶୁଣି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ କ୍ୟାରିୟର ଶେଷ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ଗୌତମ ଗମ୍ଭୀର। ସବୁଦିନ ପାଇଁ ରୋହିତ ଓ କୋହଲିଙ୍କୁ ଘରେ ବସାଇ ଦେବା ପାଇଁ ବଡ଼ ଧରଣର ଚକ୍ରାନ୍ତ ଚଳାଇଛନ୍ତି, ଯାହାକୁ ନେଇ ଟିମ୍ ଇଣ୍ଡିଆରେ ଫାଟ ସୃଷ୍ଟି ହେବାକୁ ଯାଉଛି ବୋଲି ଆଶଙ୍କା କରାଯାଉଛି। ତେବେ ଏହାରି ଭିତରେ ଅଷ୍ଟ୍ରେଲିଆ ବିପକ୍ଷ 3 ଟିକିଆ ଦିନିକିଆ ସିରିଜ ପାଇଁ 15 ଜଣିଆ ସ୍କ୍ୱାଡ ଘୋଷଣା କରାଯାଇଛି। ଏହି ସ୍କ୍ୱାଡରେ ଟି-20 ଓ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଥିବା ଦୁଇ ଭେଟେରାନ କ୍ରିକେଟର ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ସାମିଲ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଟିମ୍ ଇଣ୍ଡିଆର ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ବାହାର କରିଦିଆଯାଇଛି। ଟେଷ୍ଟ ପରେ ଭାରତୀୟ ଦିନିକିଆ ଦଳର ଅଧିନାୟକ ଭାବେ ନିଯୁକ୍ତି ପାଇଛନ୍ତି ଯୁବ ବ୍ୟାଟର ଶୁଭମନ ଗିଲ୍। ତେଣୁ ଅକ୍ଟୋବର 19ରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜକୁ ଆରମ୍ଭ ହେବ ବୋଲି କୁହାଯାଇଛି। ତେଣୁ ଅକ୍ଟୋବର 19ରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ଆରମ୍ଭ ହେବ ଗିଲ୍ଙ୍କ ଯୁଗ। କାରଣ ଏବେ ରୋହିତ ଶର୍ମାଙ୍କ ବଦଳରେ ଗିଲ୍ଙ୍କୁ ଦିନିକିଆ ଦଳର କମାନ ଧରାଇ ଦିଆଯାଇଛି। 2027 ଦିନିକିଆ ବିଶ୍ୱକପକୁ ଦୃଷ୍ଟିରେ ରଖି ଗିଲ୍ଙ୍କୁ ଏବେଠାରୁ କ୍ୟାପ୍ଟେନ ଦାୟିତ୍ୱ ହସ୍ତାନ୍ତର କରିଛି ବିସିସିଆଇ। ତେଣୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଯୁଗ ଟିମ୍ ଇଣ୍ଡିଆରେ ଶେଷ ହୋଇଯାଇଛି ବୋଲି କହିଲେ ଚଳେ। ରୋହିତ ଶର୍ମା ସ୍କ୍ୱାଡରେ ରହିଥିଲେ ମଧ୍ୟ ଆଉ ଅଧିନାୟକ ଭୂମିକାରେ ରହିବେ ନାହିଁ। ସେ ଜଣେ ସାଧାରଣ ବ୍ୟାଟର ଭାବେ ଖେଳିବେ। ତେଣୁ ଧୀରେ ଧୀରେ ଗୌତମ ଗମ୍ଭୀର ତାଙ୍କ ଷଡ଼ଯନ୍ତ୍ରକୁ ସଫଳ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ରୋହିତ ଓ ବିରାଟକୁ ଶେଷ ଥର ଆଇପିଏଲରେ ଦେଖିବାକୁ ମିଳିଥିଲା। ସେହିଭଳି ଭାରତ ପାଇଁ ଉଭୟ ଶେଷ ଥର ଚାମ୍ପିୟନ୍ସ ଟ୍ରଫିରେ ନଜର ଆସିଥିଲେ। ଦୀର୍ଘ ସମୟର ବ୍ୟବଧାନ ପରେ ଉଭୟଙ୍କୁ ସିଧା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଦେଖିବା ପାଇଁ ମିଳିବ। କିନ୍ତୁ ଆଗକୁ ଦୁଇ ଜଣଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିପାରନ୍ତି ଗୌତମ ଗମ୍ଭୀର ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଏବେ 26 ବର୍ଷ ଗିଲ୍ଙ୍କ ନେତୃତ୍ୱରେ ଉଭୟ ରୋହିତ ଓ ବିରାଟ ଦିନିକିଆ କ୍ରିକେଟ ଖେଳିବେ। ଗିଲ୍ଙ୍କୁ ଇଂଲଣ୍ଡ ବିପକ୍ଷ ସିରିଜରେ, ଅର୍ଥାତ୍ ମେ ମାସରେ ଟେଷ୍ଟ ଟିମ୍ର ଅଧିନାୟକ କରାଯାଇଥିଲା। ନିକଟରେ ସେ ଭାରତର ନୂଆ ଟି-20 ଉପ ଅଧିନାୟକ ଭାବରେ ଦାୟିତ୍ୱ ପାଇଥିଲେ। ଆଉ ଏବେ ତାଙ୍କୁ ଦିନିକିଆ କ୍ରିକେଟର ଅଧିନାୟକତ୍ୱ କରାଯାଇଛି। ତେବେ ରୋହିତ ଶର୍ମା 2021 ଡିସେମ୍ବର ମାସରୁ ଭାରତୀୟ ଦିନିକିଆ ଟିମ୍ର ଅଧିନାୟକ ଭାବେ କାର୍ଯ୍ୟ କରୁଥିଲେ। 56ଟି ଦିନିକିଆରେ ଭାରତର ନେତୃତ୍ୱ ନେଇଛନ୍ତି। ଏହା ମଧ୍ୟରୁ ଭାରତ 42ଟି ଜିତିଛି, 12ଟି ହାରିଛି। ଗୋଟିଏ ଟାଇ ରହିଥିବା ବେଳେ ଆଉ ଗୋଟିଏ ମ୍ୟାଚର ଫଳାଫଳ ବାହାରି ନଥିଲା। କିନ୍ତୁ ଅକ୍ଟୋବର 19ରୁ ଗିଲ୍ ଯୁଗ ଦିନିକିଆରେ ଆରମ୍ଭ ହେବାକୁ ଯାଉଛି। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଟିମ୍ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଏହି ସିରିଜ ପାଇଁ ଆହତ ସମସ୍ୟାରୁ ମୁକୁଳି ନଥିବା ଋଷଭ ପନ୍ତଙ୍କୁ ଚୟନ କରାଯାଇ ନଥିବା ଜଣାପଡ଼ିଛି। Bureau report, G7 Odia.